ନମସ୍କାର। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ରମୁ ସ୍ପିକ୍ସକୁ। ଆଜି ବି ସେମିତି ଗୋଟେ ଛୋଟିଆ ଟପିକ୍। ଆମ ଦେଶରେ ସେଟା ଆଗରୁ ନଥିଲା, ଶିଳ୍ପ ବିପ୍ଳବ ସହିତ ଏହା ଆମ ଦେଶକୁ ପ୍ରବେଶ କରିଛି। ମୁଁ ଛୁଆଦିନେ ବି ଗୋଟିଏ ଗୋଟିଏ ଟ୍ରାକ୍ଟର ଦେଖିଥିଲି। ଆମର ସେଟା ମନ୍ମଥ ବାବୁଙ୍କ ଟ୍ରାକ୍ଟର ବୋଲି କୁହାଯାଏ। ଠିକ୍ ଅଛି, ଆମେ ଆଜି ଆଲୋଚନା କରିବା ଟ୍ରାକ୍ଟର ଉପରେ। ଟ୍ରାକ୍ଟର ଗୋଟେ ଅପରିହାର୍ଯ୍ୟ ଅଙ୍ଗ ବର୍ତ୍ତମାନ ହେଇଯାଇଛି। ଟ୍ରାକ୍ଟରର ଶବ୍ଦଟି ଲାଟିନ୍ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ଟାଣିବା। ଯେକୌଣସି ଜିନିଷକୁ ଟାଣିବାକୁ ଟ୍ରାକ୍ ବା ଟ୍ରାକ୍ଟରରେ ସେମାନେ ବ୍ୟବହାର କରୁଥିଲେ। ଆମ ଦେଶରେ ଟ୍ରାକ୍ଟର ବର୍ତ୍ତମାନ ବହୁଳ ଭାବରେ ଚାଲିଛି। ହଳ କରିବାଠୁ ଆରମ୍ଭ କରି ଧାନ ନେଇ ମଣ୍ଡିରେ ପହଞ୍ଚାଇବା ଦାୟିତ୍ୱ ବି ଟ୍ରାକ୍ଟରର ରହିଛି। ଏହା ବାଦେ ଟ୍ରାକ୍ଟର ବାଲି, ସିମେଣ୍ଟ, ଗୋଡ଼ି କନଷ୍ଟ୍ରକ୍ସନ୍ କାମରେ ମଧ୍ୟ ଲାଗୁଛି। ଜଳ ପାଣି ପମ୍ପର କାମରେ ମଧ୍ୟ ଲାଗୁଛି। ଆଜିକାଲି ଗାତ ଖୋଳିବା ପାଇଁ ଆଗରେ ଇଲେକ୍ଟ୍ରିକ୍ ବାଲା ଲଗେଇକିରି ଗାତ ବି ଖୋଳୁଛନ୍ତି, ଲୋଡ଼ର ମଧ୍ୟ ଦେଉଛି। ସବୁ କାମ ଟ୍ରାକ୍ଟର ବର୍ତ୍ତମାନ କରୁଛି। ସର୍ବଗୁଣ ସମ୍ପନ୍ନ ଟ୍ରାକ୍ଟର ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ। ଏହା ପୂର୍ବରୁ ବଳଦ, ପଣ୍ଡା ବା ମଇଁଷି, ଏହି ଭାରତର ଅନ୍ୟ ଜାଗାରେ ରାଜସ୍ଥାନ ପରିକା ଜାଗାରେ ଓଟ, ଉତ୍ତରପ୍ରଦେଶ ଏବଂ ଅନ୍ୟ ଜାଗାରେ ଗାଈ ବଳଦ ସହିତ ଘୋଡ଼ା ଦ୍ୱାରା ମଧ୍ୟ ଚାଷ କରାଯାଉଥିଲା। କିନ୍ତୁ ସେମାନଙ୍କର ରକ୍ଷଣାବେକ୍ଷଣ, ତାଙ୍କୁ ଖାଦ୍ୟ ପାନୀୟ, ବର୍ଷ ଯାକ ବଞ୍ଚେଇ ରଖିବା, ରୋଗ ବୈରାଗ, ଠିକ୍ ଟାଇମ୍ ବେଳକୁ ରୋଗ ବୈରାଗ ହେଲେ ପୁଣି କାମ କରିବାରେ ଅସୁବିଧା, ଏସବୁ ଜିନିଷ ଭାବନାକୁ ନେଇ ଆମେମାନେ ଚିନ୍ତିତ ରହୁଥିଲେ। ଏହି ଛୋଟ ବଡ଼ ଜିନିଷ ସମାନ ପରିସ୍ଥିତି ପୃଥିବୀ ଯାକ ଥିଲା। ପୃଥିବୀ ଯାକ ଯେ ୟାଠୁ ପରିସ୍ଥିତି କିଛି ଅଲଗା ଥିଲା, ଏକଥା ନୁହଁ। ତାପରେ ବିଜ୍ଞାନୀମାନେ ତାରି ଉପରେ ମୁଣ୍ଡ ଖେଳେଇଥିଲେ। ଏ ପରିସ୍ଥିତିରୁ ଉତୁରିବା ପାଇଁ ସମସ୍ତେ ବିଜ୍ଞାନୀମାନେ ମୁଣ୍ଡ ଖର୍ଚ୍ଚ କଲେ। ଏବଂ ଏହାର ଉପରେ ଯଦି ଆମେ ଟିକେ ଚିନ୍ତା କରିବା, କୌଣସି ଜଣେ ଟ୍ରାକ୍ଟର ବାହାର କରିନି। ତାର କାନ୍ଧ ତାର କାନ୍ଧ ଉପରେ ଲୋକ ଥୋଇ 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 ବର୍ତ୍ତମାନ ଆମେ ଯେଉଁ ଟ୍ରାକ୍ଟର ଦେଖୁଛେ ସେ ପର୍ଯ୍ୟନ୍ତ ଆସିଛି। କେତେ ଭଲ ବି ହେଇଛି, କେତେ ଅଲଗା ପ୍ରକାର ବି ହେଇଯାଇଛି, କେତେ ଭାବନା ଅନୁସାରେ ବି ପରିବର୍ତ୍ତନ ହେଇଛି। ପ୍ରଥମେ ଯେଉଁ ଟ୍ରାକ୍ଟର ସବୁ ସେମାନେ ବାହାର କରିଥିଲେ, ଆମେ ଯଦି ଫେରିଯିବା 200 ବର୍ଷ ପଛକୁ, 1812 ମସିହା ଟ୍ରାକ୍ଟର ସେ ତିଆରି କରିଥିଲେ ଏବଂ ତାଙ୍କ ନାଁ ଥିଲା ରିଚାର୍ଡ଼ ଟ୍ରେଭିଥିକ୍ ଏବଂ ସେ ବର୍ନ ଇଞ୍ଜିନ୍ ବାହାର କରିଥିଲେ। ମାନେ ଯେତେବେଳେ ଆସିଗଲା ଆମର ଷ୍ଟିମ୍ ଇଞ୍ଜିନ୍, ଷ୍ଟିମ୍ ଇଞ୍ଜିନ୍ଟାକୁ ସେ ଗୋଟେ ଜାଗାରେ ଫିଟିଂ କରୁଥିଲେ। ଯେମିତି ଆମର ଧାନ ପେସା କଳରେ ଗୋଟେ ବେଲ୍ଟ ଲଗେଇକିରି ଧାନକୁ ପେସା ହେଉଛି, ବେଲ୍ଟ ମାନେ ମେସିନ୍ ଅଲଗା ଜାଗାରେ ଆମେ ଢାଳୁଛେ ଏବଂ ବେଲ୍ଟ ଲଗେଇଦେଲେ ସେ ସେଠି କାମ କରୁଛି, ସେଇପରିକା କଣ୍ଡିସନରେ ଟ୍ରାକ୍ଟର ଗୁଡ଼ିକ ଚାଲୁଥିଲା, ଯେଉଁଟା ବହୁତ ଖର୍ଚ୍ଚାନ୍ତ ହେଉଥିଲା ଏବଂ ତାହା ତିନି ଚକ ବଶିଷ୍ଟ ଥିଲା ଏବଂ ପଛକୁ ଫେରିବା ତାଙ୍କ ପାଇଁ ମୁସ୍କିଲ ହେଇଯାଉଥିଲା। କିନ୍ତୁ ଏହା କେବଳ ଚାଷ ଜାଗାରେ ଫିକ୍ସ କରିକିରି ଚଲେଇ ଦିଆଯାଇ ପାରୁଥିଲା। କିନ୍ତୁ ଏଥିରେ ଜିନିଷପାତି ଲୋଡ଼୍ କରି ବାହାରକୁ ନେଇଯିବା, ବର୍ତ୍ତମାନ ଯେଉଁ ବ୍ୟବସ୍ଥା ହେଇଛି ଟ୍ରାନ୍ସପୋର୍ଟିଂର ବ୍ୟବସ୍ଥାରେ ସେ ସହଯୋଗ କରିପାରୁନଥିଲା ଏବଂ ସେଥିରେ ଖର୍ଚ୍ଚ ମଧ୍ୟ ଟିକେ ଅଧିକା ହେଉଥିଲା। ନିଆଁ ପାଣିର କଥା ଥିଲା, ଶୁଖିଲା ଜିନିଷ ସବୁ ପଡ଼ି ରହୁଛି କ୍ଷେତମାନଙ୍କରେ, ଗୁଲ ଉଡ଼ିକିରି ବି ନିଆଁ ଲାଗିବାର ଭୟ ଥିଲା। କିନ୍ତୁ ତଥାପି ମଣିଷ ତାକୁ ଧରିକିରି ଚାଲିଲା। ତାପରେ ଏମିତି ଏମିତି 1849 ବର୍ଷ ପର୍ଯ୍ୟନ୍ତ ଟ୍ରାକ୍ଟରରେ ଧୀରେ ଧୀରେ ପ୍ରତ୍ୟେକ ବର୍ଷ, ଯେମିତି ଆଜିକାଲି ଟ୍ରାକ୍ଟରରେ ନୂଆ ନୂଆ ସବୁ ଲାଗୁଛି, ସେମିତି ଟିକେ ଟିକେ ଡିଫରେନ୍ସିଏଟ୍ ହେଇ ହେଇ ସିଏ କାମ ଚଲେଇବା ଆରମ୍ଭ କଲା। 1849ରେ ବେଞ୍ଜାମିନ୍ ଲରି ହଲ୍ଟ ସେ କିଛି ସେଥିରେ ପରିବର୍ତ୍ତନ କଲେ। କଲେ ବି ସେ ମେସିନ୍ ବି ସେତେ ଇକୋନୋମିକାଲି ଭାଏବୁଲ୍ ହେଲାନି, ଅର୍ଥନୈତିକ ଦୃଷ୍ଟିକୋଣରୁ ଚାଷୀକି ସୁହେଇଲାନି। କିନ୍ତୁ ଚାଷୀ ସେଇ ଘୋଡ଼ା ଏବଂ ଇଏ କରୁଥିଲେ, କିଛି କିଛି ଜାଗାରେ ଟ୍ରାକ୍ଟରମାନଙ୍କୁ ବ୍ୟବହାର କରୁଥିଲେ। କିନ୍ତୁ ସେତେବେଳେ ଟ୍ରାକ୍ଟରମାନଙ୍କର ଲୁହାର ଚକ ଲାଗୁଥିଲା ଏବଂ ସେ ଚକ ଯୋଗୁଁ ସେ ଟିକେ ଭାରି ହେଇଯାଉଥିଲା। ତାକୁ ଚଲେଇବା ପାଇଁ ବିଭିନ୍ନ ପ୍ରକାର ଜିନିଷ ଥିଲା, ହଇରାଣ ହେଉଥିଲେ ଏବଂ ଯେଉଁଠି ମାଟିରେ ଦବିଗଲା ତ ଲୁହା ଚକକୁ କାଢ଼ିବା ଟିକେ ମୁସ୍କିଲ ହେଇଯାଉଥିଲା। ଏ ବିଭିନ୍ନ ପ୍ରକାର ଜିନିଷ ନେଇ ସିଏ ସେତେ ଆଦୃତ ହେଇପାରିଲାନି। ତାପରେ ଖୋଜା ହେଲା ଯେ ଏଇଟା ଯଦି ତଳକୁ ଦବି ଯାଉଛି, ଟିକେ ଭଲ ପାୱାରଫୁଲ୍ ଇଞ୍ଜିନ୍ ହେଲେ ହୁଏତ ଇଞ୍ଜିନ୍ଟା ଲଗେଇଦେଲେ ଭିଡ଼ି ନେଇଯିବ। ଭାବନା ବି ସତ ହେଲା। 1890 ମସିହାରେ ସେଠୁ 60 ହର୍ସ ପାୱାରର ଟ୍ରାକ୍ଟର ତିଆରି ହେଲା। ଏହା ଜନ୍ ଫୋରଲିଞ୍ଚ, ଯିଏକି ଜଣେ ଆମେରିକାର ଇଞ୍ଜିନିୟର, ସେ ତିଆରି କଲେ। ତିଆରି କଲା ପରେ ସେ ଆସିଲା, କିନ୍ତୁ ସେ ପାଇଲେ, ପେଟେଣ୍ଟ ବି ପାଇଲେ, କିନ୍ତୁ ମାର୍କେଟରେ ତାହା ଚାଲିପାରିଲାନି। ସେ ଗୋଟେ କମ୍ପାନୀ ବନେଇଲେ, ଯେଉଁଟା 2-3 ବର୍ଷ ଭିତରେ ସେ କମ୍ପାନୀ ବନ୍ଦ ହେଇଗଲା। ତେଣୁକରି ପୁଣି 1896 ମସିହାରେ ଜଣେ ବ୍ରିଟିଶ ନାଗରିକ, ତାଙ୍କ ନାଁ ହର୍ବର୍ଟ ଅକ୍ରେଟ୍ ଷ୍ଟୁଆର୍ଟ, ସିଏ ଅଏଲ୍ ଇଞ୍ଜିନ୍ର ଟ୍ରାକ୍ଟର ବାହାର କଲେ। ପେଟ୍ରୋଲ ଏବଂ ଡିଜେଲରେ ଚାଲିବା ଇଞ୍ଜିନ୍ର ବାହାର କଲେ। ଏବଂ 1896 ମସିହା ବେଳକୁ ଆମର ରବରର ଚକ ବାହାରି ଯାଇଥାଏ। ଡନଲପ୍ କମ୍ପାନୀ 1888 ମସିହାରେ ଆମେରିକାରେ ରବର ଲଗେଇ ଆମର ଯେଉଁ ଅନ୍ୟାନ୍ୟ ଯେଉଁ ସବୁ ଗାଡ଼ି ଅଛି, ବସ୍ ହେଉ, ଟ୍ରକ୍ ହେଉ, କାର୍ ହେଉ, ଜିପ୍ ହେଉ, ଏସବୁ ଜାଗାରେ ଲଗେଇବା ଆରମ୍ଭ କରିଥିଲେ। ସେ ମଧ୍ୟ କିଛି ଟ୍ରାକ୍ଟର ଚକ ଆରମ୍ଭ କଲେ ଏବଂ ସେତିକି ବେଳେ ସେମାନେ ଟ୍ରାକ୍ଟର ଚାରି ଚକିଆ କରିବା ପ୍ଲାନ୍ରେ ରହିଲେ ଏବଂ ତା ଉପରେ ଆଲୋଚନା ବି ଚାଲିଲା। କିନ୍ତୁ ପଛ ଚକା ଯୋଡ଼ିକ ବଡ଼ କରାଗଲା, କାରଣ କାଦୁଅରୁ ବାହାରିକିରି ପଳେଇବା ପାଇଁ ତା ଉପରେ ବଳ ଆସିବ ବୋଲି। ଏବଂ ଡନଲପ୍ର ଟ୍ୟୁବ୍ ଟାୟାର ଦିଆ ଟ୍ରାକ୍ଟର ଚାଲିଲା, ଆଗରେ ଗୋଟିଏ ଚକା ଥିଲା। କିନ୍ତୁ ସେ 1897 ମସିହାରେ ସେ ପ୍ରଥମେ ସେଇ ବ୍ରିଟିଶ ନାଗରିକ ଯିଏ ଆମର ମିଷ୍ଟର ଷ୍ଟୁଆର୍ଟ, ସେ ତାଙ୍କ କମ୍ପାନୀର ସେ ଟ୍ରାକ୍ଟରଟାକୁ ବିକ୍ରି କରିଥିଲେ ଜଣେ ଇଂଲଣ୍ଡର ଲୋକଙ୍କୁ। ଡାନ୍ ଆଲବନ୍ ପେଟ୍ରୋଲ ଟ୍ରାକ୍ଟର ଅବଶ୍ୟ 1901ରେ ଆରମ୍ଭ କଲେ, କିନ୍ତୁ ତାର ଜଷ୍ଟ ପୂର୍ବ ବର୍ଷ ସେ ମିଷ୍ଟର ଲକ୍ କିଙ୍ଗ ବୋଲି ଜଣେ ଲୋକଙ୍କୁ କିଣିଥିଲେ, ବିକିଥିଲେ। ସିଏ ହେଉଛନ୍ତି ଏ ପୃଥିବୀର ପ୍ରଥମ ଟ୍ରାକ୍ଟର କିଣିବା ବ୍ୟକ୍ତି ଏବଂ Royal Agriculture Society of England ତାଙ୍କୁ ସିଲଭର ମେଡ଼ାଲ ଦେଇ ପୁରସ୍କୃତ କରିଥିଲା ଯେ ଅଏଲ୍ ଇଞ୍ଜିନ୍ର ଗୋଟେ ଟ୍ରାକ୍ଟର ଏବଂ ନୂତନ ଶୈଳୀ, ନୂତନ ପିଢ଼ିର ଟ୍ରାକ୍ଟର ଇଏ ବାହାରିଲା ଏବଂ ତାକୁ କାମରେ ଲଗାଯିବ ଏବଂ ସେ ସେଟା ନେଇ କାମ କଲେ। ଏବଂ 1901ରେ ଡନ୍ ଆଲବନ୍ ପେଟ୍ରୋଲ ଟ୍ରାକ୍ଟର, ରବର ଚକା ଏବଂ ଚାରି ଚକା ବିଶିଷ୍ଟ ଯାନ ସେ ସେତେବେଳେ ତାକୁ ବନେଇଦେଲେ। ଆଗରେ ଦୁଇ ଚକା ଲଗେଇଦେଲେ ଏବଂ ଷ୍ଟିୟରିଂ ଫିଟିଂ କଲେ। ଏହାର ନାଁ ଆଇଭେଲ ଏଗ୍ରି ମୋଟର ସିଏ ରଖିଥିଲେ। କିନ୍ତୁ 1903 ଆଉ 4ରେ ଚାର୍ଲସ ହେଲେରୀ ପିନ୍ ଦୁଇ ଗିୟର ବାଲା ଟ୍ରାକ୍ଟର ବନେଇଲେ। ସେ ଆଗକୁ ଯିବ ଏବଂ ପଛକୁ ବି ଆସିବ।
ଯଦ୍ୱାରା କି ଏଇଟା ବହୁତ ସୁବିଧା ହେଇଗଲା। ତାପରେ ସେଥିରେ କଳ ନଙ୍ଗଳ ଜଗିବା, ମାଟି କାଦୁଅ କରିବା ଜିନିଷ ଲଗେଇବା ଏବଂ ଟ୍ରଲି ଫିଟିଂ କରି ଜିନିଷ ବୋହି ନେବା, ଏସବୁ ଜିନିଷ ସିଏ ତା ଦେହରେ ଫିଟିଂ କଲେ। ଏବଂ ପଛରେ ଯେହେତୁ ମାଲଟା ବହୁତ ଆସୁଛି, ଲୋଡ଼୍ ରହୁଛି, ତେଣୁକରି ମଝି ଚକାଟା ସେମାନେ ବଡ଼ ବି କରିଥିଲେ ଏବଂ ଆଉ ଟିକେ ବଡ଼ କରି ପୁରା ତା'ର ଅନୁପାତକୁ ଠିକ୍ କରି ସେମାନେ ମାର୍କେଟକୁ ଛାଡ଼ିଲେ ଏବଂ ଧୀରେ ଧୀରେ ସେ ରପ୍ତାନି ବି କଲେ। ସେ ଟ୍ରାକ୍ଟର ପୃଥିବୀର ବିଭିନ୍ନ ଦେଶକୁ ଗଲା ଏବଂ ସବୁ ଦେଶର ବିଜ୍ଞାନୀ ଏବଂ ଇଞ୍ଜିନିୟର ମାନେ ତାକୁ ଦେଖିଲେ। ତାକୁ ଦେଖିକିରି ସେମାନେ ତାଙ୍କ ଦେଶରେ ବି ଟ୍ରାକ୍ଟର ତିଆରି କରିବା ଆରମ୍ଭ କରିଦେଲେ। ତାହେଲେ ଆମେ ପୁଣି ଫେରିଆସିବା ଭାରତକୁ। ସେଇ 3-4 ମସିହାର ଟ୍ରାକ୍ଟର ଭାରତକୁ ଆସିଥିବାର ନଜିର ଏମିତି କିଛି ବିଶେଷ ଭାବରେ ନାହିଁ। କିନ୍ତୁ ଭାରତକୁ ଟ୍ରାକ୍ଟର ଯେତେବେଳେ ଆସିଲା, ତାହା ରଷିଆରୁ ହିଁ ଆସୁଥିଲା ଏବଂ ରଷିଆରୁ ଟ୍ରାକ୍ଟର ଆସି ଇଣ୍ଡିଆର ସବୁ ଜାଗାକୁ ଯାଉଥିଲା। ଏବଂ ଯେତେବେଳେ ସବୁଜ ବିପ୍ଳବ ହେଲା, ସେ ଟ୍ରାକ୍ଟର ମଧ୍ୟ ଆମ ସବୁଜ ବିପ୍ଳବରେ ବହୁତ ହେଲ୍ପ କଲା। ତାପରେ ସମସ୍ତେ ଚିନ୍ତା କଲେ ଯେ ଆରେ, ଆମ ଦେଶରେ ବି ଟ୍ରାକ୍ଟର କଲେ ହୁଅନ୍ତା। ସେଠୁ ଆମ ଦେଶରେ ଷ୍ଟିଲ୍ ଏବଂ ଅନ୍ୟାନ୍ୟ ଶିଳ୍ପ ସବୁ ଗଢ଼ି ଉଠିଲା ଏବଂ ଲୁହା ଏବଂ ଅନ୍ୟାନ୍ୟ କ୍ୱାଲିଟି ଲୁହା ଆମେ ପାଇବା ଆରମ୍ଭ କଲେ। ତାପରେ ଟ୍ରାକ୍ଟର ଆରମ୍ଭ ହେଲା ଆମ ଦେଶରେ। ଏହା ଆମ ଦେଶରେ 1960 ବେଳକୁ କାର୍ଯ୍ୟକାରୀ ହେଲା। ଆମ ଦେଶରେ ଯେଉଁ କମ୍ପାନୀମାନେ ଅଛନ୍ତି, ସେଥିରୁ ଗୋଟିଏ ଯୋଡ଼ିଏ ନାଁ ଆପଣଙ୍କୁ କହୁଛି, ଯଥା ପ୍ରୀତ, ଆଇଚର, ମହିନ୍ଦ୍ରା, ଟେଫ୍, ଜନ୍ଡି, ସ୍ୱରାଜ, ନ୍ୟୁ ହଲାଣ୍ଡ, ଏହିପରି ବହୁତ ପ୍ରକାର ଟ୍ରାକ୍ଟର କମ୍ପାନୀ ଆମ ଦେଶରେ ଅଛନ୍ତି। କିନ୍ତୁ ଆମ ଦେଶରେ ଯାହା ହଉ, 1960 ବେଳକୁ ଧୀରେ ସେମାନେ କରିବେ ବୋଲି ଚିନ୍ତା କଲେ ଏବଂ ସେଥିରେ କାମରେ ଲାଗିଲେ। ଦେଖୁ ଦେଖୁ 1980 ମସିହା ବେଳକୁ ଆମ ଦେଶରେ ବାର୍ଷିକ ଟ୍ରାକ୍ଟର ଉତ୍ପାଦନ କ୍ଷମତା 1,40,000 ୟୁନିଟ୍ କି ବଢ଼ିଯାଇଥିଲା, ଯାହା 1990 ବା 91 ବେଳକୁ 2,70,000 ୟୁନିଟ୍ କି ଯାଇଥିଲା। ବର୍ତ୍ତମାନ କେତେ ଅଛି ତାହା ମୁଁ କହିପାରିବିନି, କିନ୍ତୁ ବହୁତ ମାତ୍ରାରେ ଟ୍ରାକ୍ଟର ଆମ ଦେଶରୁ ଏକ୍ସପୋର୍ଟ ହେଉଛି। ଆମେ ଆମେରିକା, ଜାପାନ, ଏମାନଙ୍କ, ଚାଇନା, ଏମାନଙ୍କ ପରିକା କମ୍ପାନୀ ସହିତ, ମାନେ ଦେଶ ସହିତ କମ୍ପିଟିସନ୍ କରି ବାହାରକୁ ଆମ ଦେଶର ଏଇ ଯେଉଁ 8-10 ପ୍ରକାର ଟ୍ରାକ୍ଟର କହିଲି, ଏମାନଙ୍କୁ ଆମେ ବାହାରକୁ ପଠାଉଛେ। ଆମ ଦେଶର ଟ୍ରାକ୍ଟର ବର୍ତ୍ତମାନ ସବୁ କାମରେ ଲାଗିପାରୁଛି। ଟାଉନରେ ବଲ୍ ଲଗାଇବା ପାଇଁ ସିଡ଼ି ସେଥିରେ ଫିଟ୍ ହେଉଛି। ଚିପ୍ସ, ବାଲି, ଗୋଡ଼ି ଲୋଡ଼୍ କରିବା ପାଇଁ ସେ ଆଗରେ ଲୋଡ଼ର ଫିଟିଂ ହେଉଛି। ଗାତ ଖୋଳିବା ପାଇଁ ପିଲର ଦିଆହେଉଛି ଏବଂ ଚାଷରେ କାଟିବା ପାଇଁ ମଧ୍ୟ ପଛପଟେ ମେସିନ୍ ଲଗେଇ ଭିଡ଼ା ହେଉଛି। ରୁଆ ପାଇଁ ବି ଦିଆହେଉଛି, କାଦୁଅ ବି କରାହେଉଛି। ସମସ୍ତ ପ୍ରକାର କର୍ମରେ ବର୍ତ୍ତମାନ ଟ୍ରାକ୍ଟର ଆସୁଛି। ଏବଂ ଆମ ଟ୍ରାକ୍ଟର ଆମ ଦେଶରେ ଯେହେତୁ 60ରୁ 70% ଲୋକ ଚାଷ ଉପରେ ନିର୍ଭର କରି ରହୁଛନ୍ତି, ସେମାନଙ୍କ ପାଇଁ ଏ ଟ୍ରାକ୍ଟର ଏକ ବରଦାନ। ଏବଂ ବର୍ତ୍ତମାନ ଗାଈ ବଳଦ ରଖିବା ଏବଂ ସେମାନଙ୍କର ପ୍ରପର୍ ଯତ୍ନ ନେବା ଯେ ପ୍ରକାର ଟିକେ ପରିସ୍ଥିତି ଭଲ ନାହିଁ। ଧୀରେ ଅବଶ୍ୟ ଆମେ ସେ ଦିଗକୁ ଯିବା, ଗାଈ ବଳଦ ବି ସବୁ ଭଲ ହେବେ ତ। କିନ୍ତୁ ଏହାର ସୁବିଧା ଆମେ ଅନ୍ୟଠେ ପାଇପାରିବା ନାହିଁ। ତେଣୁକରି ଆମକୁ ଗୋ ସମ୍ପଦ ଆଡ଼କୁ ଆସିବାକୁ ହେବ, କାରଣ ଖତ ମୁତ ସେମାନଙ୍କର ଆସିଲେ ଆମର ଚାଷଟା ଭଲ ହେବ। ଟ୍ରାକ୍ଟରରୁ ସେସବୁ କିଛି ବାହାରେନି। ଟ୍ରାକ୍ଟର ବରଂ ଆବର୍ଜନା କରୁଛି, ବେଶୀ ଜଲ୍ଦି ବହୁତ କାମ କରିଦେଉଛି, କିନ୍ତୁ ତେଲ ପଡ଼ୁଛି, ବାୟୁମଣ୍ଡଳ ଖରାପ କରୁଛି, ଅନ୍ୟାନ୍ୟ ଅସୁବିଧା ମଧ୍ୟ ରହିଛି। ଯାହା ହେଉ, ଟ୍ରାକ୍ଟର ମଣିଷ ସମାଜ ପାଇଁ, ଆମ ଦେଶ ପାଇଁ ଗୋଟେ ବରଦାନ। ଏ ବରଦାନ ରହୁ। ଜୟ ଭାରତ, ଜୟ ଟ୍ରାକ୍ଟର। ମୁଁ ଆପଣମାନଙ୍କଠୁ ବିଦାୟ ନେବା ପୂର୍ବରୁ ଚିରାଚରିତ ଭାବରେ ଆଶା କରୁଛି ମୋତେ ଆପଣ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟା ଦବେଇବେ। ଯଦି ଏମିତିଆ କିଛି ଭିଡ଼ିଓ ଆପଣଙ୍କୁ ଇଚ୍ଛା ହୁଏ, ସେଟା ଆପଣଙ୍କ ପାଖରେ ପହଞ୍ଚିଯିବ ଏବଂ କମେଣ୍ଟଟିଏ ମଧ୍ୟ କରିବେ। ଆଉ ଆପଣ ଲାଇକ୍, ଡିସଲାଇକ୍ ଏହା ଆପଣଙ୍କର।
ଆଶା କରୁଛି ମୋତେ କ୍ଷମା କରିବେ। ନମସ୍କାର।